ପାରାଦୀପ କାର୍ଯ୍ୟରତ ସାମ୍ବାଦିକମାନଙ୍କ ତରଫରୁ ସମୂହ ଦୀପଦାନ। ପାରାଦୀପ କାର୍ଯ୍ୟରତ ସାମ୍ବାଦିକମାନଙ୍କ ପକ୍ଷରୁ ଦୁର୍ଦ୍ଦଶ ସାମ୍ବାଦିକ ସ୍ୱର୍ଗତ ଅରିନ୍ଦମ ଦାସଙ୍କ ଅମର ଆତ୍ମାର ସଦ୍ଗତି କାମନା କରି ସମୂହ ଦୀପଦାନ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପାରାଦୀପର କାର୍ଯ୍ୟରତ ସାମ୍ବାଦିକମାନେ ଯୋଗଦେଇ ସ୍ୱର୍ଗତ ଅରିନ୍ଦମଙ୍କ ଯେଉଁଭଳି ଭାବେ ସାହସୀ ସାମ୍ବାଦିକ ଅରିନ୍ଦମଙ୍କର ଖବର ସଂଗ୍ରହ କରିବା ସମୟରେ ଦୁର୍ଘଟଣା ଘଟି ନିଧନ ଘଟିଥିଲା, ତାହା ରାଜ୍ୟର ସାମ୍ବାଦିକତା କ୍ଷେତ୍ର ସମେତ ସାରା ରାଜ୍ୟବାସୀଙ୍କୁ ସ୍ତବ୍ଧ କରିଥିଲା। ତାଙ୍କର କାର୍ଯ୍ୟଶୈଳୀ ତଥା ସାମ୍ବାଦିକତାର ଢାଞ୍ଚା ସମସ୍ତ ସମ୍ବାଦପ୍ରେମୀଙ୍କୁ ଆନ୍ଦୋଳିତ କରିଛି। ତାଙ୍କ ନିଧନରେ ତାଙ୍କ ପରିବାର ଓ ଆତ୍ମୀୟ ସ୍ୱଜନଙ୍କୁ ଭଗବାନ ସହାୟ ହେବା ସହ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରି ପାରାଦୀପର କାର୍ଯ୍ୟରତ ସାମ୍ବାଦିକମାନେ ପାରାଦୀପ ବଣିକ ସଂଘ ଦୁର୍ଗା ମନ୍ଦିରରୁ ମହମବତୀ ଶୋଭାଯାତ୍ରାରେ ବାହାରି ମା ଶାରଳା ମନ୍ଦିର ନିକଟରେ ପହଞ୍ଚି ସ୍ୱର୍ଗତ ଅରିନ୍ଦମଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ସମୂହ ଦୀପଦାନ କରାଯାଇଛି।
ରତ୍ନାକର ଜେନା, ସ୍ୱାଧିକାର ଓଡ଼ିଆ ଡେଲି ପାରାଦୀପର କରେସ୍ପଣ୍ଡେଣ୍ଟ। ଆଜି ଯେଉଁ ଆମର କ୍ୟାଣ୍ଡେଲ ଶୋଭାଯାତ୍ରା ହେଇଥିଲା, ଗତକାଲିର ଘଟଣା ଏବଂ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଥିଲା, ଯେଉଁ ଅରିନ୍ଦମ ଦାସ ଖବର ସଂଗ୍ରହ କରିବା ପାଇଁକି ଗ୍ରାଉଣ୍ଡ ଲେବୁଲକୁ ଯାଇକରି ଯେଉଁ ପ୍ରକାର ଦୁଃସାହସିକ କାର୍ଯ୍ୟଦକ୍ଷତା ସେ ଦେଖେଇଥିଲେ, ତା ପାଇଁକା ଆଜି ସାରା ଓଡ଼ିଶା ମର୍ମାହତ ଏବଂ ଭାରତର ସମସ୍ତ ସାମ୍ବାଦିକମାନେ ମଧ୍ୟ ଦୁଃଖିତ। ଆଜି ସେଥିପାଇଁକା ଆମର ପାରାଦୀପର କାର୍ଯ୍ୟରତ ସାମ୍ବାଦିକମାନେ ଦୁର୍ଗା ମଣ୍ଡପରେ ଏକାଠି ହେଇଥିଲେ। ସେଇଠୁ କ୍ୟାଣ୍ଡେଲ ଶୋଭାଯାତ୍ରା କରିକିରି, ନୀରବ ପ୍ରାର୍ଥନା କରିକିରି, କ୍ୟାଣ୍ଡେଲ ଶୋଭାଯାତ୍ରା କରିକିରି ଶାରଳା ମନ୍ଦିରରେ ଆମେମାନେ ପହଞ୍ଚିଥିଲୁ। ମା ଶାରଳାଙ୍କ ପାଖରେ ଦୀପଦାନ କଲୁ, ଅରିନ୍ଦମଙ୍କର ଅମର ଆତ୍ମାର ସଦ୍ଗତି କାମନା କଲୁ।
ଗତକାଲି ଯେଉଁ ଦୁଃଖଦପୂର୍ଣ୍ଣ ଘଟଣା ଘଟିଯାଇଛି, ଜଣେ ସାମ୍ବାଦିକ, ଜଣେ ବୈଦ୍ୟୁତିକ ଗଣମାଧ୍ୟମର ଅଗ୍ରଣୀ ସାମ୍ବାଦିକ, ରାଜ୍ୟର ଦୁଃଖଦପୂର୍ଣ୍ଣ ଘଟଣା ଆଜି ସମସ୍ତ ସାମ୍ବାଦିକ, ରାଜ୍ୟର ସମସ୍ତ ସାମ୍ବାଦିକ ଜଗତକୁ ଆଶ୍ଚର୍ଯ୍ୟ କରିଛି, ମର୍ମାହତ କରିଛି। ଆଜି ସେହି ଉଦ୍ଦେଶ୍ୟରେ ଆଜି ଆମର ଜଗତସିଂହପୁର ଜିଲ୍ଲାର ପାରାଦ୍ୱୀପର ସମସ୍ତ ସାମ୍ବାଦିକମାନେ ଆଜି ଏକ ନୀରବ ଶୋଭାଯାତ୍ରାରେ, ମହମବତୀ ଶୋଭାଯାତ୍ରାରେ ଦୁର୍ଗା ମଣ୍ଡପ ଠାରୁ ପାରାଦ୍ୱୀପର ଶାରଳା ମନ୍ଦିର ପର୍ଯ୍ୟନ୍ତ ଆସିଥିଲେ। ଏଠାରେ ସମୂହ ଦୀପ ପ୍ରଜ୍ୱଳନ କରି ପ୍ରଦାନ କରାଗଲା ଏବଂ ଆଜି ତା ଉଦ୍ଦେଶ୍ୟରେ, ତାର ପରିବାର ଉଦ୍ଦେଶ୍ୟରେ, ତାର ଉତ୍ତରୋତ୍ତର ଶାନ୍ତି କାମନାର୍ଥେ ଆମେ ପ୍ରାର୍ଥନା କରିକିରି ଆମେ ଏଠି ଯାଉଛୁ। ଏବଂ ଭବିଷ୍ୟତରେ ସାମ୍ବାଦିକମାନଙ୍କର ନୀତି ନିୟମ କଟକଣା ଯେଉଁଟା ଉପରେ ପ୍ରଶ୍ନ ଉଠୁଛି, ତାହାକୁ ଦୃଢ଼ ଭାବରେ ଷ୍ଟ୍ରିକ୍ଟ କଟକଣା ରଖିକିରି କାର୍ଯ୍ୟ କରିବା ଉଚିତ। ଏଭଳି ପରିସ୍ଥିତିରେ ଜଣେ ସାମ୍ବାଦିକକୁ ଆଙ୍କୁଶ ଉଠାଇବା ଅନୁଚିତ, କାହିଁକିନା ଜଣେ ସାମ୍ବାଦିକ ସକାରାତ୍ମକ ମନୋଭାବ ନେଇକି ସକାରାତ୍ମକ ଉଦ୍ଦେଶ୍ୟରେ ଖବର ସଂଗ୍ରହ କରିବାକୁ ଯାଏ। କୌଣସି ନୀତି ନିୟମକୁ ଧରିଲେ ସମ୍ବାଦ ସଂଗ୍ରହ ହୋଇପାରିବ ନାହିଁ ସଠିକ୍ ଭାବରେ। ତେଣୁ ଆ ପାଇଁ କୌଣସି ନୀତି ନିୟମ, କୌଣସି କୋର୍ଟ ମାନୁଆଲ ନାହିଁ। ଏଇଟା ଦେଶ ଏବଂ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଏହି ପ୍ରକାର ସାମ୍ବାଦିକ ଚାଲିଛି। ଅନୁସନ୍ଧାନମୂଳକ ସାମ୍ବାଦିକରେ ଏହା ଘଟଣା ଘଟିଥାଏ। ତେଣୁ ଏହାକୁ ନେଗେଟିଭ୍ ସେନ୍ସରେ ନ ନେଇକରି ପଜିଟିଭ୍ ସେନ୍ସ ୱିଥ୍ ପଜିଟିଭ୍ ଆଟିଚ୍ୟୁଡ଼ରେ ନେବା ପାଇଁ ସମଗ୍ର ବର୍ଗକୁ ମୁଁ ଅନୁରୋଧ କରୁଛି। ଏଇଭଳି ଅରିନ୍ଦମର ପ୍ରେରଣା ଉତ୍ସାହ ଯୁବ ସାମ୍ବାଦିକ, ଅନ୍ୟାନ୍ୟ ସାମ୍ବାଦିକ ମହଲ ପାଇଁ ପ୍ରେରଣାର ଉତ୍ସ ହେଉ। ଏହାକୁ ଆମେ ବହନ କରିକିରି ଆମେ ଆଗାମୀ ଦିନରେ ଆଗେଇବା।
କୁଜଙ୍ଗରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଆମହକନ୍ୟୁଜ।